ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାଭିମାନୀ ମଣିଷକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଏ ଦୁନିଆ ବଡ଼ ବିଚିତ୍ର। ବିଶ୍ୱ ମହାମାରୀ କରୋନା ପ୍ରଭାବରେ ସାରା ବିଶ୍ୱ ଲକଡାଉନ୍ ଥିବା ସମୟରେ ଅନେକ କମ୍ ବର୍ଷର ଲୋକମାନେ ମଧ୍ୟ ରନ୍ଧା ଖାଦ୍ୟ ଉପରେ ନିର୍ଭର କରୁଥିବା ଦେଖାଯାଇଛି। ତେବେ ଗତ 30 ତାରିଖ ଦିନ ସନ୍ଧ୍ୟା 4ଟା ସମୟରେ କଟକ ଗଣ୍ଡରପୁର ରୋଡ଼ରେ ଦେଖିବାକୁ ପାଇଥିଲେ ଏକ ବିରଳ ଦୃଶ୍ୟ। ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ଅପା ଏବଂ ଅନ୍ୟ କର୍ମକର୍ତ୍ତାମାନେ ଏକ ବିରଳ ବ୍ୟକ୍ତିତ୍ୱ ଦେଖିବାକୁ ପାଇଥିଲେ। ଘର ତାଙ୍କର ଢେଙ୍କାନାଳ ଜିଲ୍ଲାରେ। ଅନେକ ଦିନ ହେବ କଟକରେ ରହୁଛନ୍ତି। ଦୋକାନ ବାରଣ୍ଡାରେ ଜରି ଘୋଡ଼ାଇ ଶୋଉଛନ୍ତି। ବାର୍ଦ୍ଧକ୍ୟ ସମୟରେ ଏ ମଉସା ଯିଏକି ନିଜେ ସ୍ୱାଭିମାନ ସହ ବଞ୍ଚିବା ଶିଖିଛନ୍ତି। ତାଙ୍କର ଇଚ୍ଛା ଜୀବନ ଥିବା ପର୍ଯ୍ୟନ୍ତ ନିଜେ ରାନ୍ଧି ଖାଇବେ, ବୋଝ ହେବେ ନାହିଁ କାହା ଉପରେ, ନା ସରକାର ଉପରେ ନା ପରିବାର ଉପରେ, ହେବେ ନାହିଁ କାହାର ଦୟାର ପାତ୍ର। ଯେତେ ଯାଚିଲେ ବି କୌଣସି ସାହାଯ୍ୟ ଗ୍ରହଣ କଲେ ନାହିଁ। ଶେଷରେ ମୁଣ୍ଡ ନଇଁଗଲା ମଉସାଙ୍କ ସ୍ୱାଭିମାନ ଉପରେ। ବାଧ୍ୟ ହୋଇ ପାଖ ଲୋକଙ୍କୁ ମୋର ଯୋଗାଯୋଗ ନମ୍ବର ଦେଇ କହିଲି, ମଉସାଙ୍କର ଯଦି କେବେ ଶାରୀରିକ ସମସ୍ୟା ଦେଖାଦେବ ତେବେ ତୁରନ୍ତ ମୋତେ ଯୋଗାଯୋଗ କରିବେ। ଏଭଳି ବ୍ୟକ୍ତିତ୍ୱଙ୍କର ସେବା କରିବାର ସୁଯୋଗ ମିଳିଲେ ମୋ ଅନୁଷ୍ଠାନ ଧନ୍ୟ ହେବ ବୋଲି କହିଥିଲେ। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ମିନତି, ମଉସାଙ୍କ ଶେଷ ନିଶ୍ୱାସ ଥିବା ଯାଏ ଶାରୀରିକ ଅକ୍ଷମ ନ କରନ୍ତୁ। ଆଖିରୁ ଦୁଇ ଟୋପା ଲୁହ ଝରେଇ ଆମ ଚ୍ୟାନେଲ ଆଗରେ କହିଥିଲେ ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ଅପା। Bureau report, breaking news Odia.
କ'ଣ ପୁରା ଖେଚେଡ଼ି ହଉଛି ମଉସା ନା କ'ଣ? ଆଁ, ଆଳୁ ସିଝା ହଉଛି। ଘର କୋଉଠି? ଢେଙ୍କାନାଳ। କ'ଣ ପୁରା ଖେଚେଡ଼ି ହଉଛି ମଉସା ନା କ'ଣ? ଆଁ, ଆଳୁ ସିଝା ହଉଛି। ଘର କୋଉଠି? ଢେଙ୍କାନାଳ।
ଆଜ୍ଞା।
ଆଗରୁ ମଉସା କୋଉଠି ଥିଲେ?
ଆଗରୁ ସେ ଯୋଉ ଟାୱାର ଅଛି ଦୁର୍ଗାଘର ପାଖରେ, ସେ ଇଲେକ୍ଟ୍ରିକ୍ ଟାୱାର, ତାରି ସାଇଡ଼ରେ ବି ଏତିକି ଜାଗା, ତା ଦେହରେ ରହୁଛି। ସେଠୁ ଯୋଉ ଦୁର୍ଗା ପୂଜା ପାଇଁ ଲଗାଲଗି ହେଲା, ହେଲା। ରାସ୍ତା ବଦା ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟ, ତା ସାଇଡ଼ ବାରଣ୍ଡାରେ ମଶାରୀଟାକୁ ଘୋଡ଼େଇ ପଡ଼ିବେ, ଦିନ ରାତିରେ ସେଇଥିରେ ଶୋଇବେ, ମଶାରୀ ଘୋଡ଼େଇ ପଡ଼ି ଶୋଇବେ।
ଆଚ୍ଛା, ତାଙ୍କର କାମ କ'ଣ?
କିଛି କାମ ନାହିଁ, ଏଇଠି ଗୋଟେ ଗାଡ଼ି ଯାଉ ଯାହା ପାଇଲେ ଆଣିଲେ।
କେତେ ଦିନ ହେଲା ରହିଲେଣି?
ଏଠି ତ ପ୍ରାୟ 2 ବର୍ଷ ହବ।
2 ବର୍ଷ ହବ? 2 ବର୍ଷ ଏମିତି ରାନ୍ଧି ଖାଉଛନ୍ତି?
ସବୁବେଳେ ରାନ୍ଧୁ, ଇଚ୍ଛା ହେଲେ ରାନ୍ଧିବ, ରହୁନି। ଏକାଥରେ ଗୋଟେ ଦରକାର ପଡ଼େ 8 10ଟା ଅଣ୍ଡା, ସେ ଗୋଟେ ଘାଣ୍ଟି କରିଦେବ।
ଆଚ୍ଛା, ସେଇ କାଠ ଫାଠ ଏମିତି କରିକିରି ହାଟେକି ନେଇ ସେଇ ବାଡ଼ିକି ଖାଆନ୍ତି। ତାପରେ ଆଉ କିଏ ଖାଆନ୍ତି ନା ସେଇ?
ଗୋଟେ ଗାଡ଼ି ବାଡ଼େଇ ଗୋଡ଼ ଭାଙ୍ଗିଗଲା। ସେମିତି ପୁରା ଗୋଡ଼କୁ ଗୋଡ଼େଇ ଗୋଡ଼େଇ
କାହିଁକି ରଖିଲେ କୋଉଠି ରହିବେ?
ନାଇଁ ନାଇଁ।
ମଉସା, ନେଇକି ରଖିଲେ ଆଶ୍ରମରେ ଯାଇ ରହିବେନି ଆଜ୍ଞା? ଏମିତି କେତେ ଦିନ ଏକୁଟିଆ ରୋଷେଇ କରି ଖାଇବେ? ଆଁ? ଗାଁରେ କିଏ ପିଲା ଛୁଆ ଅଛନ୍ତି? ଅଛନ୍ତି ନା? ଗାଁକୁ ଯାଆନ୍ତି?
କାହାରି ଦବା ଆସେ ଖାଇବେ, କାହାରି ଦବା ଆସେ ରଖିବେ।
କୋଉ ଭିକ୍ଷା ଫିକ୍ଷା ନେଇଛନ୍ତି ନା କଣ? ବର୍ଷା ପବନ ହେଲେ କଣ କରନ୍ତି?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମିନତି କରୁଛି, ଏ ମଉସାଙ୍କର ଶେଷ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର କୌଣସି ଶାରୀରିକ